ମାଙ୍କଡ଼ କୋଉଟାରେ ନବନି, ଜୋରେ ଦିଅ।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସୁକନ୍ୟାସ୍ ଲାଇଫଷ୍ଟାଇଲ୍ ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ଆମେ ସକାଳୁ ପୁରା ବାହାରି ଆସିଛୁ, ଆମେ ଚାରିଜଣ, ମାନେ ଭାଇ, ନାନୀ, ଏକେ ଆଉ ମୁଁ, ସମ୍ବଲପୁର ପାଇଁ, କାହିଁକିନା ଆଜି ମୋର ଚେକଅପ୍ ଥିଲା ଡକ୍ଟରଙ୍କ ପାଖରେ। ତ ଆମେ ଭାବିଲୁ ଯେ ଡକ୍ଟରଙ୍କ ପାଖରେ ଏତେ ଟାଇମ୍ କ'ଣ କରିବୁ, ମାନେ କି ତ ଚେକଅପ୍ର ମୋର ଯେତେବେଳେ ଟାଇମ୍ ଆସିବ ତ ସେତେବେଳେ ଚେକଅପ୍ କରିବି, ବାକି କାହିଁକି ଆମେ ୱେଟିଂ କରିବୁ? ତ ସମ୍ବଲପୁରରେ ପାଖ ଆଖରେ ଯାହା ବି ଜାଗା ଅଛି ସେସବୁ ଟିକେ ବୁଲାବୁଲି କରିବାର ପ୍ଲାନିଂ ଥିଲା।
ମୋ ଗୋଡ଼ କାଟିଲାଣି ଏତିକି ବାଟ ଆସୁ ଆସୁ।
ତ ଆମେ 10ଟା ପାଖାପାଖି ପହଞ୍ଚିଗଲୁ ସମ୍ବଲପୁରରେ।
ହଁ, ପୁରା ଧଇଁ ସଇଁ ଲାଗୁଛି।
ତ ଫାଷ୍ଟ ପହଞ୍ଚୁ ପହଞ୍ଚୁ ଯାଇ ଇଡ଼ଲି ଆଉ ଚଟଣି ଟିକେ ଖାଇ ଦେଇଥିଲୁ, ଆଉ ସେଇଟା ବି ବହୁତ ଟେଷ୍ଟି ବାଲା ହିଁ ମିଳିଥିଲା।
ମସ୍ତ ଭ୍ୟୁ।
ତାପରେ ଆମେ ହସ୍ପିଟାଲ ଯାଇଥିଲୁ, ସେଇଠି ମୋ ପ୍ରେସକ୍ରିପସନ୍ ଦେଇଦେଲି। ମୋର ତ ନମ୍ବର ଲାଗିଗଲା 120। ତ ସେଇ ଭିତରେ ଆମେ କ'ଣ କରିବୁ, 120 ନମ୍ବର ଅଛି, ଏତେ ଟାଇମ୍ ହସ୍ପିଟାଲରେ କାହିଁକି ୱେଟ୍ କରିବୁ? ତ ସେଇଥିପାଇଁ ଆମେ ସମସ୍ତେ ମିଶିକି ଆସିକି ପହଞ୍ଚିଗଲୁ ଘଣ୍ଟେଶ୍ୱରୀ ମନ୍ଦିର ପାଖରେ, ଯେଉଁଟାକି ତାର ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିଲା ଜାଗାଟା।
ପୁରା ପାହାଡ଼ ପୁରା ଲାଗିଛି ନା? ୱାଓ, ପୁରା ଭ୍ୟୁ ପୁରା ମସ୍ତ। ଏଇଟା ନଦୀ ପାଣିଟା ନା ନାନୀ? ନଦୀ ପାଣିଟା ନା? କେତେ ବଢ଼ିଆ ଲାଗୁଛି ଦେଖ, ଏଇଟା ଭଉଁରୀ ଖେଳୁଛି। ପୁରା ମନ ଖୁସି ହେଇଗଲା। ଏତିକି ବାଟ ଚାଲି ଚାଲି ଆସିବାର ପୁରା ମୂଲ୍ୟ ମିଳିଗଲା ଆଉ ମସ୍ତ।
ତ ସାଙ୍ଗମାନେ, ଯେଉଁ ପାହାଡ଼କୁ ଚଢ଼ି ଚଢ଼ିକି ଯେତେ ପରିଶ୍ରମ କରିକି ଯାଇକି ସେ ଭ୍ୟୁ ଦେଖିଲି ନା, ପୁରା କଷ୍ଟ ପୁରା ଏକଦମ ସେ ଦୂର ହେଇଗଲା। ଆଉ ହଁ, ଯଦି ଆପଣ ଏଇଠିକି ଆସିବେ ତ ଆପଣ ତିନିଟା ଜିନିଷ ଦେଖିବାକୁ ପାଇବେ। ପ୍ରଥମଟି ହେଲା ପ୍ରାକୃତିକ ସୌନ୍ଦର୍ଯ୍ୟ, ପୁରା ନେଚର ବ୍ୟୁଟିଟାକୁ ଆପଣ ଏଇଠି ଦେଖିବେ। ଆଉ ଦ୍ୱିତୀୟଟି ହେଲା ଏଇଠି ଆପଣ ଚିପିଲିମା ପ୍ରୋଜେକ୍ଟ ଦେଖିପାରିବେ, ଯେଉଁଟାକି ହେଉଛି ଗୋଟେ ହାଇଡ୍ରୋ ଡ୍ୟାମ୍, ଆଉ ଏଥିରୁ ଇଲେକ୍ଟ୍ରିସିଟି ଜେନେରେଟ୍ ହୁଏ। ଆଉ ତୃତୀୟ ହେଲା କି ଆପଣ ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ ଏଇଠି କରିବେ, ଯେଉଁଥିପାଇଁ କି ଆଜି ଆମେ ଆସିକି ଏଇ ଜାଗାରେ ପହଞ୍ଚି ଯାଇଛୁ।
ଡର ଲାଗୁଛି? ହଁ, ଭାଇଙ୍କି କୁହ ତ ମୁଁ ଧରି ପକେଇବେ। ମତେ କିଛି ଡର ଲାଗୁନି।
ନା ନା, ଏଇଠୁ ଜଣା ପଡୁନି।
ୱାଓ, ପୁରା କ'ଣ ଭ୍ୟୁ ଆସୁଛି, ପୁରା ମସ୍ତ ଲାଗୁଛି।
ନା ନାଇଁ, ବାଁ।
ସାଙ୍ଗମାନେ, ୟାଙ୍କୁ ପୁରା ଡର ଲାଗୁଛି, ହେଲେ ବି ସେ ଡରକୁ ଚାପି ଚାପି ଚାଲିଛନ୍ତି। କ'ଣ ଡର କମିଲା? ଡର କମିଲା ତମର?
ଧର।
ହଁ।
ହଁ, ଏଇ ଯାଇ ଆସିଲା, କମିଗଲା ଏଇଟା।
ନା ନା, ଭାଇଙ୍କ ପାଖକୁ ଆସିଲ ନା, ଡରଟା ଟିକେ କମିଗଲା।
ଭାଇ କଥା ନାଇଁ, ମେନ୍ ଏଇ ଜାଗାକୁ ଆସିଲା ବେଳକୁ ଟିକେ।
ନା ନା, ମତେ କିନ୍ତୁ ବଢିଆ ଲାଗୁଛି, ପୁରା ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ।
ଏଇ ଯାଅ ଯାଅ।
ସାଙ୍ଗମାନେ, ଏକେଙ୍କୁ ତ ବହୁତ ଜୋର ଡର ଲାଗୁଥିଲା ସେ ଛୋଟ ବ୍ରିଜ୍ରେ ଯିବା ପାଇଁ। ତ ସେଇଥିପାଇଁ ଆମେ ଏପଟ ସାଇଡ଼୍, ମାନେ ଯେଉଁ ପାହାଡ଼ ସାଇଡ଼୍ ପଟ ବାଟରେ ଯାଉଥିଲୁ, ବଟ୍ ସେପଟ ରାସ୍ତା ଏତେ ଭଲ ନଥିଲା ଆଉ ଆମକୁ ବି ଡର ଲାଗିଲା, କାହିଁକିନା ପାହାଡ଼ ତଳେ ତଳେ ଗଲେ ସାପ ଫାପ, ବର୍ଷା ଦିନ ନା। ତ ସେଇଥିପାଇଁ ଆମେ ସେଇପଟୁ ଫେରିକି ପଳେଇ ଆସିଲୁ। ପୁଣି ଥରେ ସେଇ ନ୍ୟାରୋ ବ୍ରିଜ୍ ଦେଇକି ଆମେ ଯାଇଥିଲୁ। ଏକେଙ୍କୁ ତ ବହୁତ ଜୋର ଡର ଲାଗୁଥିଲା, ହେଲେ ମୋତେ ବହୁତ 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 ବଢ଼ିଆ ଲାଗୁଥିଲା।
ଠିକ ଦେଖିଲୁ ଏକୁ ଏଇଟା କଣ ଅଛି ଏ ଜାଗାର ଲାଗୁଛି ପୁରା କ୍ଲିନ୍ ଅଛି।
ବ୍ରିଜ୍ର ଦୁଇ ପଟରେ ପାଣି ଥିଲା, ମାନେ ଗୋଟେ ପଟ ସାଇଡ଼କୁ ମାନେ ଡ୍ୟାମ୍ ମାଧ୍ୟମରେ ବାନ୍ଧି ଦିଆହେଇଥିଲା, ଆଉ ଗୋଟେ ସାଇଡ଼ରୁ ଅଳ୍ପ ଅଳ୍ପ ପାଣି ଯାଉଥିଲା, ଆଉ ପୁରା ଦୂରରୁ ନଦୀଟା ଦେଖାଯାଉଥିଲା, ବହୁତ ବାଟ ଲମ୍ବିକି ଥିଲା। ତ ବର୍ଷା ଦିନ ହେଲେ ୟାର ଭ୍ୟୁଟା ଆହୁରି ମସ୍ତ ଲାଗିବ।
କ'ଣ ମେଡ଼ିସିନ ସ୍ମେଲ୍ ହେଲା ଟିକେ। ଓହୋ। ତ ସାଙ୍ଗମାନେ, ଆମେ ଆସିକି ଫାଇନାଲି ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଗଲୁ। ଏବେ ଏଇଠୁ ଆମର ଭୋଗ କିଣା ହବ। ଭୋଗ ଆଣ।
ମାଙ୍କଡ଼ ନେଇଯିବ ନାଇଁ, ଯେମିତି ନ ନବ ଦିଅ। କଣ କହୁଛ ବୁଝିପାରିଲିନି।
ଡାଲିଆରେ ଦେଇ ଜରିରେ ଦେଇ ଦଉଛି କହିଲି।
ମାଙ୍କଡ଼ କୋଉଟାରେ ନବନି, ଜୋରେ ଦିଅ।
ଜରିରେ।
ହଁ।
ତମେ କ'ଣ ଏଠି ବସିଗଲ? ଥକା ଲାଗିଲା ନା ମୁଣ୍ଡ ବୁଲେଇଲା? ଆଁ, କାନ କ'ଣ ହେଇଛି କାନ?
ନାଇଁ ନାଇଁ, ଉପରକୁ ଆସିକି ସେ କାନଟା ଟିକେ ଗାଉଦିଆ ଲାଗୁଛି।
ଓହୋ, ଆଉ ଟିକେ କାନଟା ମୋଡ଼ିଦେବା, ଠିକ୍ ଲାଗିବ।
ହଁ, ଆଉ ବଢିଆ ଏଇ ବାହାନାରେ ଆଉ। ନା ନା, ଆସ କିଛି, ତମେ କାହିଁ ଇଏ କରୁଛ? ଚାଲ।
ଆଉ ତାହେଲେ ଦଉନ ଭାଉଜ ମୁଁ।
ଏମିତି ଏଟା ତ ୟାକୁ ନେଇଯିବ ପର୍ସରେ କେମିତି? ହଁ, ଠିକ ଅଛି, ଝୁଣ୍ଡରେ ଆସ।
କେତେ ଅଛନ୍ତି ତମେ ଦେଖିନ।
ନା ନା, କିଛି ନାହିଁ, ଆସ।
ଏଇ ଫୁଲ ପଚାରିଲ କେତେ ଟଙ୍କା? ଫୁଲ କେତେ?
ମନ୍ଦାର ମାଳ।
କେତେ?
ହଁ, ଦେଲେ ଦିଟା ମାଳ।
ଦିଅ, ଦିଟା ଦିଅ।
ଦିଟା।
ହଁ, ଏଇଥିରୁ ଗୋଟେ ଦିଅ, ଏଇଥିରୁ ଗୋଟେ ଦିଅ।
ନାଇଁ, ଲାଲ ମନ୍ଦାର ଦିଅ, ଲାଲ ମନ୍ଦାର।
ଏ ମାଳ ନେଇକି ଯିବ ଯେ ମତେ କାହିଁ ଲାଗୁନି।
ମାଙ୍କଡ଼ ନେଇଯିବନି ମାଳ? ସେ ଖାଇବା ଜିନିଷ ଉପରେ ସେ ବା ମାଙ୍କଡ଼ ଏକ୍ଜାମ୍ପଲ ଦଉଥିଲି ବା, ସେ ଖାଲି
ହଉ ଚାଲ।
ଆସିଲେ ତାକୁ ଗୋଳେଇ ଦେବି।
ଏଇଠି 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 ମାଙ୍କଡ଼ ଦେଖ ଗଛ ଉପରେ।
ସାଙ୍ଗମାନେ, ଆମେ ଏବେ ଆସିକି ପୁରା ମାଆଙ୍କ ପୀଠ ପାଖରେ ପହଞ୍ଚିଗଲୁ। ଆଉ ଏଇଠି ପହଞ୍ଚିଲା ପରେ ଉପରେ ତ ମାଙ୍କଡ଼ ବହୁତ ଥିଲେ, ମୋତେ ବହୁତ ଡର ଲାଗୁଥିଲା ଯେହେତୁ ମୁଁ ଭୋଗ ଧରିଥିଲି। ମାଙ୍କଡ଼ ପୁରା ଝାମ୍ପି ନେଉଥିଲେ ଭୋଗ, ତଥାପି ମୁଁ ଲୁଚେଇକି ଧରିକି ଯାଇଥିଲି। ଆଉ ବହୁତ ବଢ଼ିଆ ସେ ମାଆଙ୍କର ଦର୍ଶନ ହେଲା, କିନ୍ତୁ ମାଆଙ୍କର ଭିଡ଼ିଓ ନେବା ସେଠି ଆଲାଉ ନଥିଲା। ତ ଦର୍ଶନ ପରେ ଆମେ ବାହାରେ ଦୀପ ଧୂପ ଏସବୁ ଲଗେଇଥିଲୁ, କାହିଁକିନା ଭିତରେ ମାନେ ମନ୍ଦିର ଭିତରେ ଧୂପ ଆଉ ଦୀପ ଲଗେଇବାକୁ ସେମାନେ ଦେଉନଥିଲେ। ଜାଗାଟା ମୋତେ ବହୁତ ସୁନ୍ଦର ଲାଗିଲା। ଏମିତି ପୁରା ସବୁଆଡ଼େ ମାଆଙ୍କ ପୀଠ ସାଇଡ଼୍ରେ ଗଛ ଫଛ ପୁରା ବହୁତ ଭାବରେ ଝଙ୍କାଳିଆ ହେଇକିନା ଥିଲା, ଲତା ଗଛ ଗୁଡ଼ାକ। ମୋତେ ସତରେ ବହୁତ ବଢ଼ିଆ ଲାଗିଲା ଜାଗାକୁ। ମୁଁ କହିବି ଯେ ଆପଣମାନେ ନିହାତି ଯାଆନ୍ତୁ। ତ ଆମେ ଯେହେତୁ ମାଆଙ୍କ ଘଣ୍ଟେଶ୍ୱରୀଙ୍କ ପାଖକୁ ଆସିଛୁ, ମାଆଙ୍କ ପାଖରେ ଘଣ୍ଟ ନ ବାନ୍ଧିଲେ କେମିତି ହେବ? ତ ସେଇଥିପାଇଁ ଆମେ ସମସ୍ତେ ଗୋଟେ ଗୋଟେ ଘଣ୍ଟ ବାନ୍ଧି ଦେଇଥିଲୁ, ଏକେ, ମୁଁ, ଭାଇ, ନାନୀ। ଆଉ ବହୁତ ସାରା ମନ୍ଦିରରେ ଘଣ୍ଟି ବାନ୍ଧା ହେଇଥିଲା। ଆଉ ମୁଁ ଶୁଣିଛି ଯେ ମା ବହୁତ ପ୍ରତ୍ୟକ୍ଷ ଆଉ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି। ସାଙ୍ଗମାନେ, ମା ଘଣ୍ଟେଶ୍ୱରୀଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସେ ଆପଣ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଆଉ ବହୁତ ଭଲରେ ରଖିଥାନ୍ତୁ। ତ ଆମେ ଦର୍ଶନ ସାରିକି ଫେରିଲା ବେଳକୁ ଦେଖନ୍ତୁ, ଭିଉଟା କିଛି ଅଲଗା ପ୍ରକାର ଅଛି। ମାନେ ଡ୍ୟାମ୍ରୁ ପାଣିଟା ଧୀରେ ଧୀରେ ତଳକୁ ଖସୁଛି ଆଉ ସେଇ ଭିଉଟା ଦେଖିବାକୁ ଆହୁରି ମାନେ ବହୁତ ସୁନ୍ଦର ଲାଗୁଥିଲା। ମୋତେ ଇଚ୍ଛା ହେଉନଥିଲା ସେ ଜାଗାରୁ ଆସିବା ପାଇଁ। ହେଲେ କ'ଣ କରିବା ସାଙ୍ଗମାନେ, ଆମେ ତ ସମସ୍ତେ ସମୟ ହାତରେ ବନ୍ଧା। ଅଲରେଡ଼ି ଟାଇମ୍ 12:30 ପାଖାପାଖି ହେଇଯାଇଥିଲା। ତ ଆମେ ସେଇଠୁ ବାହାରି ଆସିଥିଲୁ, କାହିଁକି ନା ଆମକୁ ପୁଣି ହସ୍ପିଟାଲ ଯିବାକୁ ପଡ଼ିବ ଆଉ ସେଇଠି କିଛି ସମୟ ଅପେକ୍ଷା ବି କରିବାକୁ ପଡ଼ିବ। ତ ଆମେ ଆସିଲା ବେଳକୁ ବାଟରେ ଦେଖିଲୁ ସେଇ ପାଖରେ ହିଁ ଜଣେ ଗୁପଚୁପ୍ ବାଲା ଥିଲା, ଯିଏକି 20 ଟଙ୍କାରେ 8ଟା ଗୁପଚୁପ୍ ଦେଉଥିଲେ। ସେ ଯାହା ବି ଦେଉଥିଲେ, କିନ୍ତୁ ଗୁପଚୁପ୍ ତାଙ୍କର ବହୁତ ଟେଷ୍ଟି ଲାଗୁଥିଲା। ଆଉ ଭାଇ ଆଉ ନାନୀ ଟିକେ ମୁଢ଼ି ମସଲା ବି ଖାଇଥିଲେ। ତ ସାଙ୍ଗମାନେ, ମୋ ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।